ନଭେମ୍ବର 12 ତାରିଖରେ ସିଡିପିଓ ଏବଂ ସୁପରଭାଇଜର ମିଳିତ ଉଦ୍ୟମରେ ହୋଇଥିଲା ତଦନ୍ତ। ଆଜି ଡିଏସ୍ଡବ୍ଲ୍ୟୁ ଅଫିସରୁ ମ୍ୟାଡାମ ଜଣକ ତଦନ୍ତ ସାରି ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଥିଲେ। ଅଙ୍ଗନବାଡ଼ି ୱାର୍କରର ସମସ୍ତ କାଗଜପତ୍ର ଠିକ୍ଠାକ୍ ଅଛି, କେବଳ ଅଙ୍ଗନବାଡ଼ି ୱାର୍କର ଓ ହେଲ୍ପର ମଧ୍ୟରେ ଦ୍ୱନ୍ଦ୍ୱ ଥିବାରୁ ଏ ସମସ୍ୟା ସୃଷ୍ଟି ହୋଇଛି। ହିତାଧିକାରୀ ତାଙ୍କ ଜିନିଷ ମାଗିବାରୁ ତାଙ୍କୁ ଖରାପ ବ୍ୟବହାର କରାଯାଇ ମାଡ଼ ମରାଯାଉଛି। ସେ କଥା ନ ବୁଝି ସିଡିପିଓ ମ୍ୟାଡାମ ଦୁଇ ଜଣଙ୍କର ଦରମା ବନ୍ଦ କରି କାର୍ଯ୍ୟ ଶେଷ କରିଛନ୍ତି। କଥା ଉଠୁଛି, ବ୍ଲକ ଅଫିସ ଓ ଜିଲ୍ଲା ଅଫିସର ତଦନ୍ତ ତାଳମେଳ ନାହିଁ। ସିଡିପିଓ ନା ଡିଏସ୍ଡବ୍ଲ୍ୟୁ ଅଫିସରୁ ଆସିଥିବା ମ୍ୟାଡାମ ଚାପରେ ଅଛନ୍ତି, ଯାହାଫଳରେ ତଦନ୍ତର ତାଳମେଳ ରହୁନାହିଁ, ଯେଉଁଥିପାଇଁ କୋମଳମତି ଶିଶୁ ବଳି ପଡ଼ୁଛନ୍ତି। ଏପଟେ ଅଭିଯୋଗକାରୀ ପ୍ରତିକ୍ରିୟା ରଖି ଗଣମାଧ୍ୟମକୁ କହିଛନ୍ତି, ଯଦି ମୋତେ ସନ୍ତୋଷଜନକ ନ୍ୟାୟ ନ ମିଳେ, ଆମ ପରିବାର ସହିତ ଜିଲ୍ଲାପାଳ ଅଫିସ ଆଗରେ ଧାରଣାରେ ବସିବୁ। ଦେଖାଯାଉ ଅଭିଯୋଗକାରୀ ନ୍ୟାୟ ପାଉଛନ୍ତି ନା ଅଫିସରମାନେ ଦୁଇ ଜଣଙ୍କର ଦରମା ବନ୍ଦ କରି ଚୁପ୍ ରହୁଛନ୍ତି, ନା ଅଙ୍ଗନବାଡ଼ି ୱାର୍କରକୁ ଦଣ୍ଡବିଧାନ କରୁଛନ୍ତି, ନା ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ର ତଦନ୍ତରେ ରହିଯାଉଛି।
ଆମେ ଆଜି ଯେଉଁ ଆସିଥିଲୁ ନୂଆଗାଁ, ଦେଖିଲୁ ଯେ ପିଲା ମା ମାନେ ନେଲୁ ବୟାନ, ସେମାନେ ଦେଖିଲୁ ଖାଦ୍ୟ ଆମର ସବୁ ଠିକ୍ ଭାବରେ ଚାଲିଛି। ସେମାନେ ମଧ୍ୟ ଟିକେ ନିୟମିତ 1 ତାରିଖରେ ଯେଉଁ ବଣ୍ଟା ହେବା କଥା 1, 2 ହେଉଛି, ସେମାନେ ରେଗୁଲାର ପାଉଛନ୍ତି। କେବଳ 2 ଜଣ ବେନିଫିସିଆରୀଙ୍କର ଏଫ୍ଆର୍ଏସ୍ ହେଇପାରିନଥିଲା, ଯେହେତୁ ତାଙ୍କ ସ୍ତ୍ରୀ ଏକ୍ସପାୟାର୍ଡ କରିଯାଇଛନ୍ତି। ତ ଏବେ ଆମେ ତାଙ୍କ ବାପାଙ୍କର ନେଇଯିବୁ, ଏଫ୍ଆର୍ଏସ୍ ନେଇଯିବୁ, ଫଟୋ କ୍ୟାପଚର୍ କରିନେବୁ। ଆଉ ସେ ଗୋଟେ ମାସ କ'ଣ ପାଇନଥିଲେ ବୋଲି ଅଭିଯୋଗ। ମୁଁ ଦେଖିଲି ବର୍ତ୍ତମାନ ଯେ ସେ ଆମ ୱାର୍କର ହେଲ୍ପର ଭିତରେ ଟିକେ ଇଏ ରହୁଛି, ଆଉ ସେମାନେ ନିୟମିତ କରିବେ କାମ, ଇନଷ୍ଟ୍ରକ୍ସନ୍ ଦେଇକି ଯାଉଛି। ମଧ୍ୟ କଥାବାର୍ତ୍ତା ହେଲି, ଆଉ ଆମ ଯାଞ୍ଚ କମିଟି ମାତୃ କମିଟି ମଧ୍ୟ ଦାୟିତ୍ୱ ଦେଇକି ଆମେ ଯିବୁ। ସେ
ୱାର୍କର ଆଉ ହେଲ୍ପର ମଧ୍ୟରେ ଯେଉଁ ଡିଫରେନ୍ସ ରହୁଛି, ଆପଣ ଚେଷ୍ଟା କରି ତାକୁ ସମାଧାନ କେତେ
ନାଇଁ, ସେମିତି ହେବା କଥା ନୁହେଁ, ଯେଉଁଟା ପିଲାଙ୍କ ଉପରେ ପ୍ରଭାବ ପଡ଼ିବ। ଆମ ୱାର୍କରକୁ ମଧ୍ୟ କହୁଛି, ଆମ ହେଲ୍ପରକୁ ମଧ୍ୟ ମୁଁ କହୁଛି ଯେ ଠିକ୍ ଭାବରେ ସେମାନେ ନିୟମିତ ସେଣ୍ଟର କରିବେ।
Thank you madam.
ହିତାଧିକାରୀମାନଙ୍କୁ ଆମର ସଚେତନ କରିବେ।
ମୋ ପିଲାର ଖାଦ୍ୟ ଯେତେବେଳେ ମାଗିବାକୁ ଆସିଛି କି ମୋ ଝିଆରୀର ଖାଦ୍ୟ, ଯେଉଁ ତା ମା ମରିଯାଇଛି, ତା ଫଟୋକୁ ବ୍ୟବହାର କରି ମଲା ପରେ ଖାଦ୍ୟ ରିସିଭ୍ କରିଛନ୍ତି। ସେ ପିଲାର ଆଉ ମୋ ପୁଅର ଖାଦ୍ୟ ମାଗିବାକୁ ଆସିବାରୁ ମୋତେ ଦେବିନି, କ'ଣ କରିବୁ ଯା, ଆଉ ମୋତେ ଅଭାଷା ଭାଷାରେ ଗାଳି
କିଏ ଆପଣଙ୍କୁ ଖରାପ ବ୍ୟବହାର ଦେଖେଇଲା?
ଅଙ୍ଗନବାଡ଼ି ୱାର୍କର ଅନିତା ପାତ୍ର, ନୂଆଗାଁ ସେଣ୍ଟରର। ତେଣୁକରି ମୁଁ ଖାଦ୍ୟ ମାଗିବାରୁ ମୋତେ ବ୍ୟବହାର ଖରାପ ହେଉଛି। ତାଙ୍କ ପୁତୁରାକୁ ଆଉ ତାଙ୍କ ଦିଅରକୁ ମୋତେ ଡାକି ମାଡ଼ ମାରିଛନ୍ତି। ମାଡ଼ ମାରିବା ସତ୍ତ୍ୱେ ବି ସେ ପୁଣି ଯାଇ ଓଲଟି ମୋ ନାଁରେ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ କଲା ପରେ ମୁଁ ଡିପାର୍ଟମେଣ୍ଟ
ଆଜି ଆପଣଙ୍କର ଡିଏସ୍ଡବ୍ଲ୍ୟୁ ଇନକ୍ୱାରି ଆସିଥିଲେ, କ'ଣ ତଦନ୍ତ?
ଆଶ୍ରୟ ନେଇଥିଲି ସିଡିପିଓଙ୍କର। ସିଡିପିଓଙ୍କ କତିରୁ କିଛି ଗଲା ସେମିତି ସନ୍ତୋଷଜନକର କିଛି ନ ପାଇବାରୁ ମୁଁ ଡିଏସ୍ଡବ୍ଲ୍ୟୁ ଆଉ କଲେକ୍ଟର ମ୍ୟାଡ଼ାମକୁ ଜଣେଇଥିଲି, ସାର୍କୁ ଜଣେଇଥିଲି। ସାର୍ ଆଜି ଡିଏସ୍ଡବ୍ଲ୍ୟୁ ଇନକ୍ୱାରି, କିନ୍ତୁ ସେ ମୋତେ ଯାହା କହୁଛନ୍ତି ଯେ ତମେ ଆମେ ସେ ଯେଉଁ ଝଗଡ଼ା ଝାଣ୍ଟି ଭାଷା ଗାଳି କରୁଛନ୍ତି, ଆମେ ତା କଥା ବୁଝିପାରିବୁନୁ, ତେଣୁକରି ତୁମେ ଖାଦ୍ୟ ଯାହା ଯାଇଛି ଯାଇଛି, ଏ ଖାଦ୍ୟଟା ତୁମେ ରିସିଭ୍ କରନ୍ତୁ।
ଇନକ୍ୱାରି ହେଲା।
ତେଣୁକରି ଇଏ ଯେଉଁ କଥାରେ ମୁଁ ସନ୍ତୁଷ୍ଟ ନାହିଁ। ତେଣୁକରି ଆର ତଦାନୁ ପୁରା ଉଚିତ ଇନକ୍ୱାରି ହେଉ, ଯେମିତି ଏ ୱାର୍କର ଷ୍ଟ୍ରଙ୍ଗ ଆକ୍ସନ୍ ଉପରେ ନିଆଯାଉ। ଆରକୁ ମାନେ
ଆଗାମୀ ଦିନରେ ଆପଣ କୋଉଠି ଅଭିଯୋଗ କରିବେ ଭାବୁଛନ୍ତି?
ଆର ଆଗାମୀ ଦିନର ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଯିବ, ଆଉ କଲେକ୍ଟରଙ୍କ ଅଫିସଙ୍କ ଧାରଣା ବସିବି ବୋଲି ମୁଁ ଆଜି ବି ମିଡ଼ିଆ ମାଧ୍ୟମରେ କହୁଛି। ଆଉ ଏ 7 ଦିନ ଭିତରେ ଆକୁ କଲେକ୍ଟର ନ ବୁଝିଲେ ମୁଁ କଲେକ୍ଟର ଅଫିସ ଆଗରେ ଗଲା ମୋ ପରିବାର ସହ ନେଇ ମୁଁ ବସିବି। ଏଇଟା ମୋର ହେଲା ଶେଷ ସଂକଳ୍ପ।
ଅଭିଯୋଗ କ'ଣ କି, ମୁଁ ମେଡ଼ିକାଲରେ ଥିଲା ଅବସ୍ଥାରେ ମୋର ଯେଉଁ ମୋ ସ୍ତ୍ରୀ ଡେଥ୍ ହେଇଗଲେ। ଡେଥ୍ ହେଲା ପରେ ମୋ ଭାଇକୁ ମୁଁ ପଠେଇଲି, ମୋ ଛୁଆର ଖାଦ୍ୟ 4 ମାସ ହେଲା ମିଳୁନି, ଖାଇନି କିଛି, ଆଉ ଟିକେ ଆପଣ ଭାଇ ଟିକେ ଯାଆନ୍ତୁ, ଆପଣ ଖାଦ୍ୟଟା ଆଣିକି ଆସନ୍ତୁ। ଭାଇ ଯେତେବେଳେ ଯିବା ଅବସ୍ଥାରେ ଖାଦ୍ୟ ପାଇଁ ମାଗିବାରୁ ସେ କହିଲେ କ'ଣ ନା, ସେ ମେଡ଼ିକାଲ ଥିବା ଅବସ୍ଥାରେ ଆମେ ଫଟୋ କ୍ୟାପଚରିଂ, ପୁରୁଣା ଫଟୋ କ୍ୟାପଚର୍ କରିକି ଆମେ ଖାଦ୍ୟ ଉଠେଇ ଦେଇଛୁ, ଆଉ ଆମେ ଦେବୁନୁ, ତୁମେ କ'ଣ କରିବ କୁହ କହି ଏମିତି ଗାଳି ଗୁଲଜ କରିକି ଭାଇକି ମାରଧର କଲା ପରେ ବି।
କୋଉଠି ହେଲା ଅଙ୍ଗନବାଡ଼ି ସେଣ୍ଟର?
ଏ ଅଙ୍ଗନବାଡ଼ି ସେଣ୍ଟରରେ ହେଇଥିଲା।
ଆପଣଙ୍କର କେହି ରିଲେଟିଭ୍ ଅଙ୍ଗନବାଡ଼ି ସେଣ୍ଟରରେ ଅଛନ୍ତି କି?
ରିଲେଟିଭ୍ କିଏ ଥିଲେ ମୁଁ ଅବଶ୍ୟ ଜାଣିନି, ଯେତିକି ଲୋକ ଥିଲେ ଦେଖିଦେବେ କହିଛନ୍ତି। ତାପରେ କେସ୍ ବାସ୍ ହେଇଥିଲା। ତାପରେ ସିଡିପିଓ ମ୍ୟାଡ଼ାମ୍ ଆସିଥିଲେ ଏଇଠି ଇନକ୍ୱାରି କରିବାକୁ। ମୋତେ କହିଲେ ତୁମର 3 ମାସର ଖାଦ୍ୟ ହେଉଛି। ମୁଁ କହିଲି ନାଇଁ ମ୍ୟାଡ଼ାମ୍, ମୋର 4 ମାସର ଖାଦ୍ୟ ହେଉଛି। ନା, ଆପଣ 4 ମାସର ବି ନିଅନ୍ତୁ, କିନ୍ତୁ ଛତୁଆ ଦିଆହେବନି। ଛତୁଆ କାହିଁ ଦିଆହେବନି? ନା, 4 ମାସ ଯେତେବେଳେ ହେଇଗଲେ ଆଉ ଆପଣ 3 ମାସରେ ଆପଣ ବାଧ୍ୟ କରିବେ। ମୁଁ ବାଧ୍ୟ ନୁହଁ, ମୋର 4 ମାସର ପାଇବାର ହେଉଛି, ମୁଁ 4 ମାସର ପାଇବି। ଯଦି ଆପଣ ଆସିଛନ୍ତି ଦେବା ପାଇଁ, 4 ମାସର ମୋତେ ଦିଅନ୍ତୁ। ନା, 4 ମାସ ନେବେ ଯଦି ଛତୁଆ ନେବେନି, ଖାଲି ଅଣ୍ଡା ନିଅନ୍ତୁ, ଆଉ ସେ ବିଷୟରେ କିଛି ଆମେ ବୁଝିପାରିବୁ ନାହିଁ। ମୁଁ କହିଲି କେମିତି ବୁଝିବେନି ଆପଣ? ମୁଁ ଖାଇବାକୁ ମାଗିବାକୁ ଆସିବି, ମୋ ଛୁଆର ଖାଦ୍ୟ ମାଗିବାକୁ ଭାଇ ଆସିବ, ତାକୁ ମାଡ଼ ମାରିବେ, କହିବେ ଆମେ ଦେବୁନି, ଇଏ କରିବୁନି, କିଛି କରିବୁନି, ଆପଣ ୟା ଉପରେ କିଛି ଆକ୍ସନ୍ ନେବେନି?
ନା, ନାଇଁ, କିଛି ନାହିଁ। ଏମିତି କହିଲା ପରେ ମୁଁ କହିଲି, ଭାଇ ଯା, ଆମେ ମାଡ଼ ତ ଖାଇଛୁ, ଆମର କେସ୍ ବାସ୍ ଚାଲିଛି କୋର୍ଟରେ, ଆଉ ଆପଣ ଯଦି ବୁଝିବେନି, ଆମେ ଆମର ନେଇଛୁ, ଦ୍ୱାରସ୍ଥ ହେଇଛୁ, ଆମେ ନ୍ୟାୟାଳୟ ଦ୍ୱାରସ୍ଥ ହେଇଛୁ, ଯାହା ଆମର।
ନାଇଁ, ଆଜି ଆପଣଙ୍କର DSW ଆସିଥିଲେ, ଆପଣଙ୍କ ଅଭିଯୋଗର କ'ଣ ତଦନ୍ତ ହେଲା?
ପରେ କହୁଛନ୍ତି ଯେ ଆପଣ ଛୁଆଙ୍କର ଖାଦ୍ୟ ନିଅନ୍ତୁ। ମୁଁ ସେୟା କହିଲି, ସାର୍, ଯଦି ଆମେ ମ୍ୟାଡ଼ାମ୍ ଆସିବୁ ଖାଦ୍ୟ ପାଇଁ, ମାଡ଼ ଖାଇବୁ, ଇତ୍ୟାଦି କରି ମାଡ଼ ଖାଇବୁ, ମାଡ଼ ଖାଇଲା ପରେ ବି ଆପଣ ଖାଦ୍ୟ ଦେବାକୁ କହୁଛନ୍ତି, କେତେ ମାସର ଖାଦ୍ୟ ଦେବେ? ନା, 2 ମାସର ଦେବେ, ଖାଲି ଅଣ୍ଡା ନେବେ, ଛତୁଆ ନାହିଁ। ଛତୁଆ ତାହେଲେ ଖାଇଲା କିଏ? ଏଇ କଥା ନାହିଁ। କହୁଛନ୍ତି ଯେ ଆପଣ କମ୍ପ୍ରମାଇଜ୍ କରିଦିଅନ୍ତୁ, ଆପଣ ଛତୁଆ ନେଇ, ଛତୁଆ ନାହିଁ ହେଲେ।
କିଏ ଆପଣଙ୍କୁ କମ୍ପ୍ରମାଇଜ କରିବାକୁ କହୁଛନ୍ତି?
ଯେଉଁ ଆସିଛନ୍ତି DSW କିଏ ଆସିଛନ୍ତି ମୁଁ ତ ଜାଣିନି। ଆସିଛନ୍ତି DSW madam ଆସିଛନ୍ତି ଜଣେ, ଆଉ 2 ଜଣ ଜେଣ୍ଟସ୍ ସାର୍ ଆସିଛନ୍ତି।
ଆପଣ ସେଥିରେ ସମାଧାନ କରିବାକୁ ସହମତି ନା?
ଏମିତି ପ୍ରେସର ମୋତେ କରୁଛନ୍ତି। ଆପଣ ଏତିକି ଜିନିଷ ନେଇକି କମ୍ପ୍ରମାଇଜ୍ କରିଦିଅନ୍ତୁ।
ଆପଣ ସେଥିରେ ସହମତି ନା ଅସହମତି?
ସହମତି ମୁଁ ନାହିଁ। ମୋ ଛୁଆ ତ 4 ମାସ ହେଲା।
ତାହେଲେ ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ମୁଁ ଯେନା ଯିବି, ଏଇ ସପ୍ତାହ ଭିତରେ କଲେକ୍ଟର ଅଫିସରେ ମୋ ଛୁଆକୁ ନେଇ ଧାରଣା ଦେବି, ମୋ ଘର ପରିବାର ନେଇକି। ଯଦି ସେଠି ମୋତେ ନ୍ୟାୟ ନ ମିଳିବ, ମୁଁ CM ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବି।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।